ସମସ୍ତଙ୍କୁ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେବ ଆମର ଆଉ ଗୋଟେ ରିଲ୍ସ ଭିଡ଼ିଓ ସୁଟ୍। ଆଉ ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନ୍ତୁ, ବହୁତ ମଜା ଆସିବ। ମୁଁ ଦୀପୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଭାଇ, ମୁଁ ଆଉ ପହଞ୍ଚି ଯାଇଛି ଲୋକେସନରେ, ଯେଉଁଠି ଆମର ରିଲ୍ସଟା ଆଜି ସୁଟ୍ ହେବ। ରଞ୍ଜନ ଭାଇ, ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ।
ଆଜି କି କରବା?
ତୁ ଗୋଟେ ସ୍କ୍ରିପ୍ଟ ଲେଖିକି ଆଣିଛୁ ନା?
ଏ ଭାଇ, ସ୍କ୍ରିପ୍ଟଟା ଘରେ ଭୁଲି ଯାଇଛି।
ଯା ନେଇକି।
ହଉ, ନେଇ ଆସୁଛି, ଛିଡ଼ା ହେଇତା ହେଲା। ସ୍କ୍ରିପ୍ଟଟା ଘରେ ଭୁଲିଗଲି, ଆଣତେ ଯାଇତେ ପଡ଼ିବ। ଆଜି ରୋଷେଇ ହେବ ଆମର ପିଆଜ ଶାଗ। ଚା ଯେତେ ଦିଅ ନାହିଁ, ଆଉ ଟିକେ କମ୍ ଦିଅ, ଅଧା କରିଦିଅ। ଆମର ବାବୁ ପାଇଁ ଚାଲିଛି ପରଟା, ଟିଫିନ୍ ନେବ ସ୍କୁଲ।
ବିଲ କାମ ଛାଡ଼ି ଛାଡ଼ି କହିଲି ବଳେ କହୁଛି ଆଉ ମୋର ସାମାନ ଗହନା ପାଇଁ ତାର ସାମାନ ଗେଲି ଯୋଗ ସାମାନ ବି କିଛି ନାହିଁ, ଖାଲି ହାତଡ଼ିଟା ପାଇଲି ଆଉ କରଣୀଟା ପାଇଲି। ସେ ଗାଁନେ ନେଇ ମୋର ଜିଇଁଟା ଆନେ କାମ କରିବା।
କଡ଼ା ହେଇନାହିଁ, ଥଣ୍ଡା ଛାଡ଼ବ ନାହିଁ ଏଟାରେ। କଡ଼ା ହେଇନାହିଁ ଟୋଟାଲ।
ଆଜି ଆବା ନା।
ସ୍କ୍ରିପ୍ଟ ଆମର ରେଡ଼ି, ଯାଉଛି ଏଇନା ରଞ୍ଜନ ଭାଇ ପାଖକୁ। ଆଜି ଗୋଟେ ବନେଇବା reels video.
A few minutes later.
ମୋର ହେଇଗଲା କ୍ୟାନସେଲ୍, କି ପାଇଁ ନା ଆମର ଶାନ୍ତନୁ ହେଉଛି, ତା ଟିକେ କାମ ଅଛି।
କ୍ୟାମେରାମ୍ୟାନ୍ ନାହିଁ।
ଆଉ ତା ଟିକେ କାମ ଥିଲା ତ ସିଏ କହିଲା ଆଜି ଭାଇ ହେଇପାରିବନି। ଆଉ ତ ରଞ୍ଜନ ଭାଇ ସାଙ୍ଗରେ ଆମେ ଅଛୁ, ଦେଖିବା କି ସେ ଗୋଟେ ଯଦି ଚିନ୍ତା କରୁଛୁ। ସିଏ ତାର ସ୍କ୍ରିପ୍ଟ ଦେଖୁଛି ଆଉ ଭାବି କରି କିଛି ଗୋଟେ ଛୋଟ ରିଲ୍ସ ଗୋଟେ ବନେଇଦେବା। ଆଉ ଡେଲି ଡେଲି ଟିକେ ନାଇଁ ବନେଇଲେ ଭଲ ଲାଗିଥାନି। ଯେହେତୁ ଆପଣଙ୍କ ପାଖରୁ ବହୁତ ଭଲ ପାଇବା ମିଳୁଛି, ତ ବନେଇତେ ଇଚ୍ଛା ହେଉଛି। ହଁ, ହେଉଛି ହେଉଛି ହେଉଛି।
ଭାଇରାଲ କରିଦେବା।
Script ready. କି ଚିନ୍ତା କରଲୁ ନା ନାଇଁ?
ହଁ, ତୋର ବାଇକ୍ ନେଇକି କରବା, ଗୋଟେ ଭିଡ଼ିଓ ମିଳିଗଲା।
ବାଇକ୍ରେ?
ହଁ।
ଓକେ, ହଉ ତାହେଲେ ମୁଁ ବାଇକ୍ ନେଇକରି ଆସୁଛି ଆଉ।
ଆଜ୍ଞା।
ଆମର ସୁଟ୍ ବର୍ତ୍ତମାନ ସରିଯାଇଛି, ଆସିଯିବ ଆମର ସର୍ଟ ଭିଡ଼ିଓରେ। ଓଇ ଯ। ହଁ, ତ ରଞ୍ଜନ ଭାଇ ପଳେଇଲା ଆଉ ମୁଁ ବି ଏଇନା ଘରକୁ ପଳାଉଛି। ବର୍ତ୍ତମାନ ଟାଇମ୍ ହେଇଯାଇଛି 8:15 ଆଉ ଏଇଟା ହେଉଛି ମୋର ଗାଧେଇବା ସମୟ ହେଇଗଲା। ଗାଧେଇ ଦେବି ଟିକେ ଏଇନା। ତ 8:15 ହେଇଗଲାଣି, ଆଜି ଟିକେ ଲେଟ୍ ହେଇଗଲା, କାହିଁକିନା 8ଟା ଭିତରେ ଆମକୁ ଗାଧେଇ ଦେଲେ ଟିକେ ଜଲ୍ଦି ମୋତେ ହେଇଯାଏ, ନହେଲେ 8ଟା ପରେ ହେଇଗଲା ମାନେ ଟିକେ ସ୍ପିଡ଼ ସ୍ପିଡ଼ କାମ କରତେ ପଡ଼ିବ। ଜଲ୍ଦି ଖାଅ, ଜଲ୍ଦି ବାହାର, ଜଲ୍ଦି ଦୋକାନ ଯାଅ, ଯେତେ ଜଲ୍ଦି କାମ ସରେ। ଆଜି ଟିକେ ଲେଟ୍ ହେଇଗଲା କି କାହିଁକିନା ରଞ୍ଜନ ଭାଇ ସହିତ ଭିଡ଼ିଓଟା ବନେଇତେ ପଳେଇଥିଲୁ। ତାପରେ ଶାନ୍ତନୁ ବି କହିଲା ଟିକେ ମୋର କାମ ଅଛି, ତ ଆମର ସେଇଠି ଟିକେ ଲେଟ୍ ହେଇଗଲା। ଚିନ୍ତା କରି କରି କି ବନେଇବା କି ଭିଡ଼ିଓ, ଲେଟ୍ ହେଇଗଲା ଟିକେ। ତାପରେ ବନେଇ ବନାକି ତଥାପି ଗୋଟେ ରିଲ୍ସ ଭିଡ଼ିଓ ଛୋଟିଆ ବନେଇଦେଲୁ ଆଉ ପଳେଇ ଆସିଛି ମୁଁ ଘରକୁ। ଆଉ ଏଇନା ଗାଧେଇବି, ତାପରେ ଖାଇକରି ଆଉ ଡ୍ୟୁଟି ବାହାରିବି। ତ ବର୍ତ୍ତମାନ ମୁଁ ଗାଧେଇ କରି ହେଇଯାଇଛି ରେଡ଼ି ଆଉ ଦୋକାନ ପାଇଁ ପୁରା ସାର୍ଟ ପ୍ୟାଣ୍ଟ ଡ୍ରେସ୍ ପିନ୍ଧିକରି ପୁରା ରେଡ଼ି ହେଇଯାଇଛି। ଆଉ ଆମର ସ୍କୁଲ ଯିବ, ରେଡ଼ି ହେଇଛି, କିନ୍ତୁ ଟିକେ ମୋବାଇଲଟା ଦେଖେଇ ନେଉଛି। ହଁ। ସେଇଟା ସବୁ ସିନେରୀ ବାଲା ଅଛି, 100 ଟଙ୍କା। ହଁ।
ହ୍ୟାଲୋ।
ବର୍ତ୍ତମାନ ପହଞ୍ଚି ଯାଇଛି ଦୋକାନରେ ଆଉ ଦୋକାନରେ ବସିଛି। ଆଉ ଗୋଟେ ଆଜି ବହୁତ ବଡ଼ ଗୋଟେ ଖୁସିର କଥା। ଫାଷ୍ଟ ତ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି, ସେଇଟା ଆଗେ ଦେଖି ନିଅନ୍ତୁ।
କାଲି ମୁଁ ଆସୁଥିଲା ବେଳେ ଯଶୀପୁରର ପଦମପୁର ପାଖରେ ଜଣଙ୍କର ଭାଇର ପର୍ସଟେ ପାଇଛି। ତ ସେ ପର୍ସରେ ତାଙ୍କର ଆବଶ୍ୟକୀୟ କାଗଜପତ୍ର ବହୁତ ଅଛି। ତା ସହିତ ଆଧାର କାର୍ଡ଼, ATM card ଆଉ ତାଙ୍କର ବାପା ମାଆଙ୍କର ଫଟୋ ଅଛି। ତାଙ୍କର ନାଁ ହେଉଛି କାଲେ ମାରାଣ୍ଡି। ତାଙ୍କର ଗାଁ ନାଁ ହେଉଛି ସେ ଝିପାବନ୍ଧ ପୋଖରିଆର, ଆମର କୁସୁମୀ ବ୍ଲକ। ସିଏ କୁସୁମୀ ବ୍ଲକର ଭାଇ ଜଣକ। ତାଙ୍କର ଏଗୁଡ଼ା ସବୁ ଆବଶ୍ୟକୀୟ ଯେତେ ପର୍ସ, ତାଙ୍କର ରସିଦ ରହିଛି, ବିଭିନ୍ନ ପ୍ରକାର କାଗଜପତ୍ର ରହିଛି।
ଆଉ ଯିଏ ବି ଭାଇକୁ ଚିହ୍ନିଛନ୍ତି, ଜାଣିଛନ୍ତି, କୁସୁମୀ ବ୍ଲକର ହେଇଥିବେ, ଭିଡ଼ିଓଟିକୁ ସେୟାର କରିଦେବେ କି ତାଙ୍କ ପାଖକୁ ଭିଡ଼ିଓଟା ପହଞ୍ଚି ତାଙ୍କର ଜିନିଷ ସିଏ ପାଇଯିବେ, କାଗଜପତ୍ର ସବୁ ଯାହା ବି ତାଙ୍କର ଦରକାରୀ ଜିନିଷ ଅଛି। ଆଉ ମୋତେ ମେସେଜ୍ କରିକି କିମ୍ବା ଭିଡ଼ିଓ ତଳେ କମେଣ୍ଟ କରିକି କଣ୍ଟାକ୍ଟ କରିପାରିବେ। ଏ ଭିଡ଼ିଓଟା ଆମେ 2 ଦିନ ଆଗରୁ ପୋଷ୍ଟ କରିଥିଲୁ ଫେସବୁକ୍ରେ ଯେ ଭାଇଙ୍କର ଆମର ପର୍ସ ଗୋଟେ ହଜି ଯାଇଥିଲା ବୋଲି। ତାଙ୍କର ହେଉଛି ଘରଠୁ ଆମର ଘର ହେବ ଡିଷ୍ଟାନ୍ସ ପାଖାପାଖି ସେ 60-70 କିଲୋମିଟର କେତେ ହେବ। ତ ପୋଷ୍ଟ ହେଇଥିଲା, ପରଦିନ ପୋଷ୍ଟ ହେଇଥିଲା, ମାନେ 2 ଦିନ ଆଗରୁ ପୋଷ୍ଟ ହେଇଥିଲା। ତ ଆମେ ଛାଡ଼ିଥିଲୁ ସେଇଟା ଦିଦି ସହିତ। ମୋ ଦିଦି ହିଁ ପାଇଥିଲା ସେ ପର୍ସଟା, ପାଇଥିଲା ବୋଲି ଆମେ ଛାଡ଼ି ଦେଇଥିଲୁ ଫେସବୁକ୍ରେ। ଭିଡ଼ିଓଟା ଏତେ ମାତ୍ରାରେ ସେୟାର ହେଇଥିଲା କି ସେଇଦିନ ହିଁ ସେ ଭାଇଙ୍କ ପାଖକୁ ତାଙ୍କ ଭିଡ଼ିଓ ପାଇଯାଇଥିଲେ ସେ ଭାଇ ଆଉ ଆମକୁ କଣ୍ଟାକ୍ଟ କରିଥିଲେ ମେସେଜରେ। ମେସେଜରେ କଣ୍ଟାକ୍ଟ କଲା ପରେ ତାପରେ ଆମେ ସେ ଫୋନ୍ କରିଥିଲେ ଆମକୁ। ତାପରେ ଫୋନ୍ରେ ଆମର କଥାବାର୍ତ୍ତା ସବୁ ସରିଯାଇଥିଲା। ଫୋନ୍ରେ କଥା ହେଇସାରିଲା ପରେ, କଣ୍ଟାକ୍ଟ ତାଙ୍କ ସହିତ ହେଇସାରିଲା ପରେ ସେ ଭାଇ କହିଲେ କି ମୁଁ ଯଶପୁର ଯିବି ଆଉ ହେଉଛି ହାଟ ଆମର ମଙ୍ଗଳବାର ଦିନ ଯଶପୁରରେ ହାଟ ହୁଏ, ତ ହାଟ ମୁଁ ଯିବି ଆଉ ସେଇଦିନ ଆପଣ ବି ଯଦି ଆସିବେ ତାହେଲେ ପର୍ସଟା ଆଣିଥିବେ ବୋଲି। ଦିଦିର ବି ଯଶପୁରରେ କାମ ଥିଲା, ତ ସେ ବି ଯାଇଥିଲା ମଙ୍ଗଳବାର ଦିନ ଆଉ ସେ ଭାଇଙ୍କୁ ତାଙ୍କର ପର୍ସଟା ଫେରେଇ ଦେଇଥିଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କଲେ। ଆଉ ଆମେ ଯେଉଁ ଭିଡ଼ିଓଟି ବନେଇଥିଲୁ, ଦିଦି ଗୋଟେ ପର୍ସ ପାଇଥିଲା, ତ ସେଇ ଭିଡ଼ିଓଟା ବହୁତ ମାତ୍ରାରେ ସେୟାର ହେଲା ଆଉ ବହୁତ ଜଲ୍ଦି ସେ ଭାଇଙ୍କର ପାଖକୁ ପହଞ୍ଚି ଯାଇଥିଲା ଆଉ ସେ ଆମକୁ କଣ୍ଟାକ୍ଟ କରିଥିଲେ। ତାପରେ ଆମେ ଦିଦି ଯାଇକରି ତାଙ୍କର ପର୍ସଟା ଫେରେଇ ଦେଇଥିଲା।
ତ ଆମର ଏଇ ଭାଇମାନଙ୍କର ଥିଲା ସେଇ ପର୍ସଟା। ତ ସେମାନେ ଆମର ଯୋଉ କୋଉଠି କହିଲ ଆପଣଙ୍କର ଘରଟା?
ପୋଖରିଆ।
ପୋଖରିଆର, ହଁ। ତ ସେ ପୋଖରିଆର ଭାଇମାନେ, ଇଏ ହେଉଛନ୍ତି ସେ ଯାହାର ପର୍ସ, ଇଏ ହେଉଛନ୍ତି ସେଇ ଛୁଆ। ତାଙ୍କର ବାପା ମା ନାହାନ୍ତି। ତାଙ୍କର ବାପା ମାଙ୍କର ସ୍ମୃତି କିନ୍ତୁ ତାଙ୍କର ପର୍ସରେ ଥିଲା। ତାଙ୍କର କେତେ ଦିନ ହେଲା ତାଙ୍କର ବାପା ମା ଚାଲିଯାଇଛନ୍ତି?
ହଁ, ହେଲା 2 ବର୍ଷ 3 ବର୍ଷ।
2 ବର୍ଷ 3 ବର୍ଷ ହେଇଗଲା। ବହୁତ ମାତ୍ରାରେ ସେୟାର କଲେ ଭିଡ଼ିଓଟାକୁ ଭାଇଙ୍କ ପାଖରେ ପହଞ୍ଚି ପାରିଲା ଆଉ ଭାଇମାନେ ତାଙ୍କର ପର୍ସଟିକୁ ପାଇପାରିଲା। ଭାଇ, ସବୁ ଜିନିଷ ପତ୍ର ଅଛି ନା?
ହଁ, ଅଛି ସବୁ ଜିନିଷ।
ସବୁ ଜିନିଷ ପତ୍ର। ଆପଣଙ୍କର ଆଧାର ଯଦି ନମ୍ବର ଥାନ୍ତା ତାହେଲେ ଆମକୁ ଟିକେ କଣ୍ଟାକ୍ଟ କରିବା ପାଇଁ ସୁବିଧା ହେଇଥାନ୍ତା। ଆମର ଭାଇଙ୍କର ବି ଚ୍ୟାନେଲ୍ ଅଛି, ଫେସବୁକ୍ ତାର ଅଛି, ତ ମୁଁ ସେଇଥିପାଇଁ ତାର ଚ୍ୟାନେଲରେ ଛାଡ଼ି ଦେଇଥିଲି, ଯାହାଫଳରେ ଗୋଟେ ଦିନ ଭିତରେ ଆପଣଙ୍କ ସହିତ ଆମର କଣ୍ଟାକ୍ଟ ହେଇଗଲା। ଏତେ ଜୋରେ ଭିଡ଼ିଓଟା ସେୟାର ହେଲା ଯେ ଭାଇଙ୍କର ପାଖକୁ ସନ୍ଧ୍ୟା ସୁଦ୍ଧା ଆମେ ତାଙ୍କ ସହିତ ଫୋନରେ ଯୋଗାଯୋଗ କରିକି କଥା ହେଇଗଲୁ।
କିନ୍ତୁ ଆଧାର କାର୍ଡରେ ତ ନମ୍ବର ନଥିଲା। ଯାହା ବି ଥିଲା ସବୁ ଠିକ ଠାକ ଅଛି, କାର୍ଡ ଫାର୍ଡ ଅଛି, ସବୁ ପଇସା ବି ଅଛି, କିନ୍ତୁ ନମ୍ବର ନାହିଁ ଥିଲା ବୋଲି କଣ୍ଟାକ୍ଟ ହେଇପାରିଲା ନାହିଁ। ହେଲେ ପରେ ଆମେ ଯେମିତି କରି ହେଲେ କଣ୍ଟାକ୍ଟ କରି ତାପରେ ଏବେ ପାଇଛି। ଆଉ ଆପଣ ଭଲରେ ପହଞ୍ଚେଇ ଦେଲ, ସେଇଟା ହିଁ ବହୁତ ବହୁତ ଧନ୍ୟବାଦ ଆଉ।
ଆଉ ପର୍ସଟି ପାଇସାରିଲା ପରେ ଭାଇ ବହୁତ ଧନ୍ୟବାଦ ବି ଦେଲେ। ଆଉ ଯେ ତାଙ୍କର ବହୁତ ଜରୁରୀ କାଗଜପତ୍ର ସେ ପର୍ସରେ ଥିଲା, ସେ ବହୁତ ଧନ୍ୟବାଦ ଦେଲେ, ଜଣାଇଲେ। ଆଉ ଏଇଟା ସବୁ ସମ୍ଭବ ହେଇପାରିଲା ଆପଣମାନଙ୍କର ପାଇଁ କି ଆପଣମାନେ ବହୁତ ମାତ୍ରାରେ ସେୟାର କଲେ। ଫେସବୁକ୍ ଫ୍ରେଣ୍ଡ ମୋର ଯେତେ ସବୁ ଅଛନ୍ତି, ସମସ୍ତେ ବହୁତ ମାତ୍ରାରେ ସେୟାର କଲେ କି ସେଇଦିନ ହିଁ ତାଙ୍କର ପାଖକୁ ଭିଡ଼ିଓଟା ପହଞ୍ଚି ଯାଇଥିଲା। ତ ସୋସିଆଲ ମିଡ଼ିଆ ପାୱାର ତ ସମସ୍ତେ ଜାଣିଥିଲେ, ଆଜି ଆମେ ବି ଜାଣିପାରିଲେ ଯେ ଗୋଟେ ଦିନରେ ସେ ଭାଇ ତାଙ୍କର ସବୁ ଜିନିଷ ପାଇଗଲେ। ଆଉ ଭାଇଙ୍କର ଏ ଦୁନିଆରେ ଆଉ କେହି ନାହାନ୍ତି, ତାଙ୍କର ବାପା ମା କେହି ନାହାନ୍ତି, ଖାଲି ଛୋଟ ଭଉଣୀ ଗୋଟେ ଅଛି। ତ ବହୁତ ଖୁସି ଲାଗିଲା ଆମକୁ ବି ତାଙ୍କୁ ଫେରେଇକି ତାଙ୍କର ଜିନିଷ।